Hi guys, welcome back to my channel. ଆପଣମାନେ କେମିତି ଅଛନ୍ତି? ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ। ତ ମୁଁ ରେଡ଼ି ହେଇଯାଇଛି, ଗୋଟେ ଜିନିଷ ଆଣିବା ପାଇଁ ଯାଉଛି। ତ ଚାଲନ୍ତୁ, ଆପଣମାନେ ବି ଦେଖନ୍ତୁ କ'ଣ ପାଇଁ ଯାଉଛି। ଆକ୍ଚୁଆଲି ଆଜି ପୁଅକୁ ଛାଡ଼ିକିରି ଯାଉଛି, ଖାଲି ବାପାଙ୍କର ମୋର ଯିବୁ, ପୁଅକୁ ନେଇକିରି ଯିବିନି। ତ ଚାଲନ୍ତୁ, ମୁଁ ଏମିତି କୌଣସି ଜାଗାକୁ ଯାଉଛି ଯେ ପୁଅକୁ ନଉନି, ସେମିତି ଯାଉଛି। ମୁଁ ଆଗୁ ହିଁ ଘରୁ ବାହାରିକିରି ପଳେଇ ଆସିଛି, କାରଣ ପୁଅ ଦେଖିଲା ମାନେ କାନ୍ଦିବ। ମୁଁ ସେଥିପାଇଁ ଆଗ ଲୁଚିକିରି ପଳେଇ ଆସିଛି, ପଛରେ ବାପା ଆଣିକା ଗାଡ଼ି ଆଣିକି ଆସିବେ। ବୋଉ ପାଖରେ ପୁଅ ଆରାମସେ ରହିଯାଉଛି, ସେଥିପାଇଁ ମୁଁ ବି ତାକୁ ଛାଡ଼ିକି ଆସିଛି। ହଠାତ୍ ଆଜି ଯିବାକୁ ପଡ଼ିଲା। ତ ଏ ଡ୍ରେସ୍ଟା ଆପଣଙ୍କୁ କେମିତି ଲାଗୁଛି, ମୋତେ କମେଣ୍ଟ କରି ଜଣେଇବେ। ଆକ୍ଚୁଆଲି ଭାଉଜ ମଗେଇଥିଲା ମୋ ପାଇଁ, ସେ ବହୁତ ସାରା ସପିଂ କରିଥିଲା, ତ ଏଇଟା ମଗେଇଥିଲା। ତ କେମିତି ଲାଗୁଛି, ମୋତେ ନିଶ୍ଚିନ୍ତ କମେଣ୍ଟ କରି ଜଣେଇବେ।
ବୁଢ଼ା ବୁଢ଼ୀଙ୍କ ପାଖକୁ ଯିବ ଦେଇଦେଇ ତାକୁ ହେଉଛି ବେଲେଶ୍ୱର, ବେଲେଶ୍ୱର ମହାଦେବ। ସେଠାରେ କ'ଣ
ପହଞ୍ଚିଗଲୁ ସୁଭଦ୍ରା ଜୁଏଲାରୀରେ। ଚାଲନ୍ତୁ, ଭିତରକୁ ଯିବା। ବୋଉକୁ ପଠେଇବା। ଏ ମୁଣ୍ଡ କାମ କରୁନି।
ତିନିଟା କାର। ମୁଁ ଅଫିସରେ ମ୍ୟାନେଜର ସବୁବେଳେ ସବୁ ତମ୍ବା ପାଣିରେ ପିଏ। ନନ୍ଦୀ ଠୁ ନେଇଥିଲି ଦୁଇଟା, ଗୋଟେ
କଳା ପଡ଼ିଯିବ 2 ଦିନ ପରେ।
ଟେଷ୍ଟିଂ କରିଦେ। ପୁଅର ଗୋଟେ ପ୍ରେସର କୁକର୍ ନେବାର ଥିଲା, ତ ଆସିଛି।
ଲାଟେଷ୍ଟ ଅଛି ସିଏ 7.5, 10, 10, 11 ଉପରେ ନେଲେ ଗେଜ୍ ଶିବଚରଣ।
ବହୁତ ମସ୍ତ ମସ୍ତ ଜିନିଷ, ଆପଣ ବି ଚାହିଁଲେ ଆସିପାରିବେ। ଚାଲିଲୁ ଆମେ ପୁଣି ଘରକୁ। ଖରା ଦେଖିପାରିବେ କେଉଁ ଭଳିଆ। ଆଜ୍ଞା। ଆଗ ବ୍ୟାକ୍ କ୍ୟାମେରାରେ ସବୁ ଦେଖେଇ ଦେଉଛି। ଏଇଟା କ'ଣ ଆଣିଲି ସୁଭଦ୍ରା ଜୁଏଲାରୀରୁ, ଏଇଟା ରହିବ ଲାଷ୍ଟକୁ, ମୁଁ ଦେଖେଇବି। ଆଉ ଏଇଠି ସବୁ ଥୋଇ ଦେଇଛି। ତ ଚାଲନ୍ତୁ, ଗୋଟା ଗୋଟା କରିକି ଦେଖିବା ଯେ କ'ଣ ସବୁ ଭାଉଜ ବି ଦେଇଛି ଆଉ କ'ଣ ସବୁ ବୋଉ ରଖିଛି ଆଉ ଏମିତି ସବୁ। ଆଉ ଆଜି କ'ଣ ସବୁ ଆଣିଲି, ତ ଚାଲନ୍ତୁ ଆଜି ଗୋଟେ ଗୋଟେ କରି ଦେଖିବା। ଏଇଠି ସବୁ ଥୋଇ ଦେଇଛି ମୁଁ, ତ ଚାଲନ୍ତୁ ଦେଖିବା। ତ ଆପଣମାନେ ତ ଦେଖିଲେ, ଆଜି ଯାଇଥିଲୁ ଜଗତସିଂହପୁର ଆଉ ସେଠି କ'ଣ କିଣିଲୁ ଆଉ କ'ଣ ସବୁ ଜିନିଷ ସେଠୁ କିଣାକିଣି କରିକି ଆଣିଲୁ, ସେଗୁଡ଼ାକ ସବୁ ବି ମୁଁ ଆପଣଙ୍କ ସାଙ୍ଗେ ସେୟାର କରିବି। କାରଣ ଅଳ୍ପ ମୁଁ ଭିଡ଼ିଓ କରିପାରିଛି, ତାପରେ ବର୍ଷା ହେଲା, ଯେଉଁଥିପାଇଁ ମୁଁ ଭିଡ଼ିଓ ବନେଇ ପାରିଲିନି। ତ ତାପରେ ବି ବହୁତ ଜିନିଷ କିଣିଛୁ ଆଉ ଫୋନ୍ ବାହାର କରିବାକୁ ବି ଆଉ ଟାଇମ୍ ହେଲାନି। ତ ଚାଲନ୍ତୁ, ଯେଉଁଗୁଡ଼ାକ ମୁଁ ଆଜି ଜଗତସିଂହପୁରରୁ କିଣିକିରି ଆଣିଛି, ସେଗୁଡ଼ାକୁ ବି ଦେଖେଇବି। ବୋଉ କିଛିଟା ଜିନିଷ ରଖିଛି। ଆଉ ଆପଣମାନେ ତ ଦେଖିଥିବେ ପୂର୍ବ ଭିଡ଼ିଓରେ, ଭାଉଜ ପାଖକୁ ଆମେ ଦୁଇଥର ଯାଇଥିଲୁ, ତ ଭାଉଜ ବହୁତ ସାରା ଜିନିଷ ଦେଇଛି, ସେଗୁଡ଼ାକୁ ବି ଦେଖିବାକୁ ମୋତେ କେବେ ଟାଇମ୍ ହେଇନି। ମୋ ଦେହଟା ଟିକେ ନାକୁ ଭଲ, ମାନେ ଟିକେ ଭଲ ନଥିଲା, ତ ସେଥିପାଇଁ ମୁଁ ବି ଏତେ ଭିଡ଼ିଓ ବି ବନେଇ ପାରୁନଥିଲି। ତ ଚାଲନ୍ତୁ, ଆଜି ଯାହା ସବୁ ଅଛି, ଗୋଟେ ଝିଅ ତ ତା ବାପ ଘରକୁ ଆସିଲା ମାନେ ବହୁତ ସାରା ଜିନିଷ ନେବାକୁ ଥାଏ। ଆପଣମାନେ ବି କମେଣ୍ଟ କରିବେ, ଯେଉଁମାନେ ମୋ ଭଳିଆ ବାହାସାହା ହେଇଗଲେଣି, ବାପ ଘରକୁ ଗଲେ ଭାଉଜ ଦେଉଥିବ ଜିନିଷ, ନାନୀ ଦେଉଥିବ, ବୋଉ ରଖୁଥିବ, ତ ସବୁ ଜିନିଷ ବି ସେମିତି ସମସ୍ତଙ୍କର, ମୋର ଏକା ନୁହଁ। ତ ଚାଲନ୍ତୁ, ନିଶ୍ଚିନ୍ତ ମୋତେ କମେଣ୍ଟ କରିକି ଜଣେଇବେ। ଚାଲନ୍ତୁ, ଗୋଟେ ଗୋଟେ କରି ଦେଖିବା କ'ଣ ସବୁ ଜିନିଷ। ଠିକ୍ ଅଛି, ଚାଲନ୍ତୁ ଆଗ ଦେଖିଦେବା ଭାଉଜ ସବୁ କ'ଣ ଦେଇଥିଲା କଟକରୁ।
ଭାଉଜ ବିଗ୍ ବିଲିୟନ୍ ଡେରେ ଦୁଇଟା ଡ୍ରେସ୍ ମୋ ପାଇଁ କିଣିଥିଲା ଆମାଜନରୁ। ଗୋଟେ ଇଏ, ଏଇଟା ତାର ପଣତ, ଏଇଟା ହେଲା ଡ୍ରେସ୍, ଏଇଟା ପ୍ୟାଣ୍ଟ। ତିନିଟା ଯାକ ଗୋଟେ କଲର୍ର ଆଉ ଗୋଟେ ଭଳିଆ। ତ ଏଇଟା ଏତେ କ୍ଲିଅର୍ ଦେଖାଯାଉନଥିବ, ମୁଁ ଏଇଟା ଆଜି ପିନ୍ଧିକି ଯାଇଥିଲି। ଏଇଟା ମୁଁ ବ୍ୟାକ୍ କ୍ୟାମେରାରେ ଭଲସେ ଦେଖେଇଦେବି। ତାପରେ ଆଉ ଗୋଟେ ଏଇଟା ୱାନ୍ ପିସ୍ଟା, ଫ୍ରକ୍ଟା, ଏଇଟା ବି ଭାଉଜ ଦେଇଥିଲା ସେଇ ବିଗ୍ ବିଲିୟନ୍ ଡେରେ କିଣିଥିଲା ଏଇଟାକୁ। ତ ଏ ଦୁଇଟା। ତାପରେ ଭାଉଜ ଦେଇଛି ପୁଅ ପାଇଁ ଏଇଟା ପ୍ୟାଣ୍ଟ ସାର୍ଟ, ଏଇଟା ଉପର ଆଉ ଏଇଟା ପ୍ୟାଣ୍ଟ ପୁଅର। ମାମୁଁ ଯେହେତୁ ମାମୁଁର ପ୍ରାଣ ହେଲା ଭଣଜା, ତ ଭଣଜାକୁ ସବୁବେଳେ ମାମୁଁର ମସ୍ତ ମସ୍ତ ଡ୍ରେସ୍ ସେ ଦିଏ। ଆଉ ଏଇଟା ଏଇଥରକ। ଆଉ ଯେହେତୁ ମ୍ୟାକ୍ସି ପିନ୍ଧେ ମୁଁ, ସେଥିପାଇଁ ଭାଉଜ ମୋ ପାଇଁ ଗୋଟେ, ଦୁଇଟା, ତିନିଟା, ଚାରିଟା, ଏଇ ଚାରିଟା ମ୍ୟାକ୍ସି ଆକୁ ଭାଉଜ ଦେଇଛି। ଆକୁ ସେଇ ଚାରିଟିକିଆ ସେଟ୍ ଥିଲା। ଏଇ ଚାରିଟା ବି ସେଇ ଆମାଜନରୁ, ଚାରିଟା ଯାକ ନାଇଟି ଯେଉଁ ସେଟ୍ ବାଲା ମିଳେ, ଚାରିଟା ଯାକ କମ୍ବୋ ଥାଏ। ତ ସେ ତା ପାଇଁ ବି ଅର୍ଡ଼ର କରିଥିଲା, ମୋ ପାଇଁ ବି ଅର୍ଡ଼ର କରିଥିଲା, ନାନୀ ପାଇଁ ବି ଅର୍ଡ଼ର କରିଥିଲା। ତ ଏଇ ଚାରିଟା ମୋର ନାଇଟି। ଏଥିରେ କେମିତି ଦେଖାଗଲା ତ ମୁଁ କହିପାରିବିନି, ଫ୍ରଣ୍ଟ କ୍ୟାମେରାରେ କେମିତି କ'ଣ ଦେଖାଗଲା। ମୁଁ ବ୍ୟାକ୍ କ୍ୟାମେରାରେ ଚାରିଟା ଯାକ ଭଲସେ ଦେଖେଇଦେବି ସବୁ ଜିନିଷ। ବ୍ୟାକ୍ କ୍ୟାମେରାରେ, ଫ୍ରଣ୍ଟ କ୍ୟାମେରାରେ ଦେଖେଇଲା ପରେ ବ୍ୟାକ୍ କ୍ୟାମେରାରେ ଦେଖେଇଦେବି। ଚାଲନ୍ତୁ ଦେଖିବା। ଭାଉଜ ମୋ ପାଇଁ ଗୋଟେ ଶାଢ଼ୀ ଦେଇଥିଲା। ଇଏ ସବୁ ଥିଲା ଏମିତି ଯେଉଁ ଅଫର୍ ଥିଲା, ତ ଭାଉଜ ସବୁ କିଣିଦେଇଥିଲା। କିନ୍ତୁ ଏଇଟା ଗୋଟେ ସୂତା ଶାଢ଼ୀ ଦେଇଛି ଭାଉଜ। ଆଉ ଯେହେତୁ ମୁଁ ଆସିଛି, ଆଉ ଡେଲି ୟୁଜ୍ କରିବା ପାଇଁ ଆଉ ସୂତା ଶାଢ଼ୀଟା। ଆଉ ଆପଣମାନଙ୍କୁ କେମିତି ଲାଗିଲା ମୋତେ କମେଣ୍ଟ କରି ଜଣେଇବେ। ଇଏ ତ ଥିଲା ଭାଉଜର, ଭାଉଜ ଏତେ ସବୁ ଦେଇଛି। ତ ଚାଲନ୍ତୁ ଦେଖିବା ବୋଉ ସବୁ କ'ଣ କିଣିଛି ମୋ ପାଇଁ, ଡୁଗୁ ପାଇଁ। ଆଉ ଚାଲନ୍ତୁ, ତ ସେ ଶାଢ଼ୀଟା ଗଲା ଭାଉଜ ଦେଇଛି। ଆଉ ଏ ଦୁଇଟା ଶାଢ଼ୀ ବୋଉ ବାପାଙ୍କ ତରଫରୁ, ଯେହେତୁ ଝିଅ ଆସିଛି ବାପ ଘରକୁ ତ ସେଥିପାଇଁ। ଆଉ ଏଇଟା ବୋଉ ବାପାଙ୍କ ତରଫରୁ ଇଏ ଗୋଟେ ଶାଢ଼ୀ, ଏଇଟା ପାଢ଼ୀ ବାଲା, ଏଇଟା ଭଲ ଭଲ ଶାଢ଼ୀଟା, ବାହାରୁ ପିନ୍ଧି ଗଲେ ବି ଚଳିବ, ମନ୍ଦିର ଫନ୍ଦିର ବି ଚଳିବ। ଆଉ ଗୋଟେ ହେଲା ଏଇଟା ମୋର। ଆଉ ଗୋଟେ ଶାଢ଼ୀ ଏଇଟା। ତିନିଟା ଯାକ ସୂତା, କାରଣ ମୁଁ ପିନ୍ଧିବି ଭୁବନେଶ୍ୱରରେ ଏବେ ଆଉ ବି କିଛି ଦିନ ରହିବି, ତ ପିନ୍ଧିବି। ଆଉ ଡେଲି ୟୁଜ୍ କରିବା ପାଇଁ ବହୁତ ଶାଢ଼ୀ ଗୁଡ଼ାକ କଲର୍ ଫେଡ଼୍ କରିଯାଇଥିଲା। ତ ମୁଁ କହିଲି ମୋତେ ଯାହା ବି ଦିଅ ସୂତା ଶାଢ଼ୀ ହିଁ ଦିଅ, କାରଣ ମୋର ବାହାର ପିନ୍ଧା ବହୁତ ହେଲାଣି, କିନ୍ତୁ ମୁଁ ଶାଢ଼ୀ ତ ତାମିଲନାଡ଼ୁରେ ଯେହେତୁ ରୁହେ, ସେଠି ସବୁ ଡ୍ରେସ୍ରେ ହିଁ ମୋର କାମ ଚଳେ। ଶାଢ଼ୀ ମାନେ ଯେଉଁ ବାହାର ପିନ୍ଧା ଶାଢ଼ୀ ମୋର କିଛି ବି ୟୁଜ୍ ହେଇନି। ସବୁ ଯାକ ଶାଢ଼ୀ ଗଡ଼ରେଜ୍ କେବଳ ପଶିକି ରହୁଛି। ଏଥର ଗଲେ ଭୁବନେଶ୍ୱର ଶାଶୁଘରକୁ ଯାଇକି ପହଞ୍ଚିଲେ ମୁଁ ଆପଣମାନଙ୍କ ସହ ସେୟାର କରିବି ମୋର ସବୁ ଯାକ ବାହାର ପିନ୍ଧା ଶାଢ଼ୀ। ଆପଣମାନେ ବି ଦେଖିବେ, ସେ କେବଳ ସେମିତି ଥୁଆ ହେଇଛି, କାରଣ ସେଇ ଫ୍ୟାନ୍ସି ଶାଢ଼ୀ ଗୁଡ଼ାକ ଆଉ ପିନ୍ଧି ବି ହେଉନି। କେବଳ ଘରେ ଯଦି ସୂତା ଶାଢ଼ୀ କି ମନ୍ଦିର ଗଲେ ବି ସେଇ ଶାଢ଼ୀ, ଆଉ ଘରେ ନାଇଟି ଆଉ ଡ୍ରେସ୍ରେ ହିଁ କାମ ଚଳୁଛି। ଆଉ ସେ ସବୁ ଶାଢ଼ୀ ଗୁଡ଼ାକ ତ ଆଉ ଚାହିଁବାକୁ ବି ଇଚ୍ଛା ହେଉନି। ତ ଚାଲନ୍ତୁ, ଇଏ ଥିଲା ବୋଉ ବାପାଙ୍କ ତରଫରୁ ଦୁଇଟା ସାର୍ଟ ଶାଢ଼ୀ, ଆଉ ବୋଉ ବାପାଙ୍କ ତରଫରୁ ପୁଅ ପାଇଁ। ଆଉ ଏଇଟା ଗୋଟେ ଗଞ୍ଜି, ଏ ଗଞ୍ଜିର ଏଇଟା ହେଲା ପ୍ୟାଣ୍ଟ ସେଟ୍, ଡେଲି ୟୁଜ୍ କରିବା ପାଇଁ ଦୁଇଟା ପ୍ୟାଣ୍ଟ, ଆଉ ଗୋଟେ ପୁଅର ସେଇ ହାତ କଟା ଗଞ୍ଜି। ଆଉ ଏଇଟା ଗୋଟେ ବ୍ଲାଉଜ୍। ସାୟା ମୋର ବହୁତ ଥିଲା, ତ ମୁଁ ସେଥିପାଇଁ ବୋଉକୁ ମନା କଲି ଦେବା ପାଇଁ। ଆଉ ତାପରେ ଏଇଟା ହେଲା ମୋ କୁନି ଝିଅର ଡ୍ରେସ୍। ଏଇଟା ଯାଇକି ବୋଉ ମାଛଗାଁରୁ ଆଣିକି ଆସିଛି। ସବୁ ଯାକ ମାଛଗାଁ ଆଉ ବାଲିକୁଦାରୁ ବୋଉ ବାପା ଯାଇକି ଆଣିକି ଆସିଥିଲେ। ଏଇଟା ହେଲା ମୋ କୁନି ଝିଅର ଡ୍ରେସ୍। ଆପଣ ବି ଭାବୁଥିବେ କୁନି ଝିଅ, ଆକ୍ଚୁଆଲି ମୁଁ ଆଉ ମାନେ ଆପଣମାନଙ୍କୁ ବି ଜଣେଇନି, ଆମର ଆକ୍ଚୁଆଲି ଗୋଟେ ଖୁସି ଖବର, ଆମର ଗୋଟେ କୁନି ଝିଅ ହେଇଛି। ମୋ ଯାଆଙ୍କର ଆଉ ଗୋଟେ ଝିଅ ହେଇଛି।
ଗୋଟେ ଝିଅ ଥିଲା, ଆପଣମାନେ ଦେଖିଥିବେ ମୋ ୟୁଟ୍ୟୁବରେ ଯେବେ ବି, ଆଉ ସିଏ ବଡ଼ ଝିଅ। ତାପରେ ଏବେ 2 ମାସ ହେଲା ଗୋଟେ କୁନି ଝିଅ ହେଇଛି, ଯେଉଁଥିପାଇଁ ମୁଁ ଶାଶୁଘରେ ଥିଲି, ଭୁବନେଶ୍ୱରରେ ଥିଲି। ନାନୀଙ୍କର ଡେଲିଭରି ସରିଲା, ତାପରେ ମୁଁ ଘରକୁ ଆସିଲି। ଏଠି ମାସେ ଉପରେ ହେଇଗଲାଣି ରହିବା। ତାପରେ ଏବେ ଯିବି, ଆଉ ମାସେ ଖଣ୍ଡେ କୁନି ଝିଅ ସାଙ୍ଗରେ ଖେଳିବି, ତାପରେ ତାମିଲନାଡ଼ୁ ପଳେଇବି। ତ ଇଏ ଥିଲା ମୋ କୁନି ଝିଅର ଡ୍ରେସ୍। ଆପଣମାନଙ୍କୁ କେମିତି ଲାଗିଲା ମୋତେ ନିଶ୍ଚିତ ଜଣେଇବେ। ଆଉ ଯେହେତୁ ମୋର ପିଙ୍କ କଲର୍ ଫେଭରାଇଟ୍, ତ ସେଥିପାଇଁ ବୋଉ ବାପା ପିଙ୍କ କଲର୍ ହିଁ ବାଛିକି ଆଣିଛନ୍ତି। ତ ମୁଁ ଗଲା ପରେ ତାକୁ ପିନ୍ଧେଇବି, ନିଶ୍ଚିନ୍ତ ଆପଣମାନଙ୍କୁ ବି ଦେଖେଇବି। ତ ଚାଲନ୍ତୁ, ଇଏ ଥିଲା ବୋଉ କିଣିଥିବା ଜିନିଷ। ତ ଚାଲନ୍ତୁ ଦେଖିବା ଆଜି ଜଗତସିଂହପୁରରୁ କ'ଣ ଆଣିଛୁ। ଜଗତସିଂହପୁର ସବୁଠାରୁ ସ୍ପେଶାଲ ଜିନିଷ ଆଣିକି ମୁଁ ଆସିଛି। ତ ଚାଲନ୍ତୁ ଦେଖ। ମୁଁ ଟିକେ ଭୁଲି ଯାଇଥିଲି, ଭାଉଜ ଏ ଚୁଡ଼ିଟା ବି ମୋ ପାଇଁ ଦେଇଛି। ଏଇ ଚୁଡ଼ିଟା ସବୁ ଗୁଡ଼ାକ ଫାଇବରର, ଏବେ ଯେଉଁଗୁଡ଼ାକ ଆସୁଛି ଫାଇବର ଚୁଡ଼ି, କାରଣ ପୁଅର ଖାଇବାରେ ତାର ଯେଉଁ ଖେଚେଡ଼ି ଚକଡ଼ା ଚକଡ଼ି ବେଳେ ରୁଟି ଅଟାରେ କାଳେ ପଡ଼ିବ, ସେଥିପାଇଁ ମୁଁ ଷ୍ଟୋନ୍ ବାଲା ପିନ୍ଧେନି। ଆଉ ସେଥିପାଇଁ ସେ ଏ ସେଟ୍ଟା ଟୋଟାଲି ଫାଇବରର ଦେଇଛି। ଆଉ ଏ ଦୁଇଟା କୁନି କୁନି କଂସା ଆଉ ଥାଳିଆ ବୋଉ ରଖିଛି ଡୁଗୁ ପାଇଁ, କାରଣ ଡୁଗୁ ଏତିକି ଟିକେ ଖାଉଛି, ତ ଗିନା କଂସାରେ ଏତିକି ଟିକେ ଟିକେ ଦେଖାଯାଉଛି, ବୋଉ ସେଥିପାଇଁ ରଖିଛି। ଆଉ ଘୋଡ଼ଣୀ ବି ତା ଦେହରେ ରଖିଛି ଯେ ନାଇଁ ଘୋଡ଼େଇକି ରଖିବୁ। ଏ ତ ଇଏ ହେଲା ଡୁଗୁର। ଆଉ ଜଗତସିଂହପୁର ଆଜି ବାପା ଆଣିଛନ୍ତି ଡୁଗୁ ପାଇଁ ଗୋଟେ ପ୍ରେସର କୁକର୍, କୁନି ପ୍ରେସର କୁକର୍। ଚାଲନ୍ତୁ, ଏଇଟା ତ ପ୍ୟାକ୍ ଅଛି, ସେ ପ୍ୟାକ୍ କରିଦେଇଛନ୍ତି। ମୁଁ ଆଉ ଖୋଲିଲେ ବି ଆକୁ କେମିତି କ'ଣ ପୁରେଇବି ଇଏ ନାହିଁ। କୁନି ପ୍ରେସର କୁକର୍ ଆପଣମାନେ ତ ଦେଖିଛନ୍ତି, ଦୋକାନରେ ଭିଡ଼ିଓଟା ମୁଁ ବନେଇଥିଲି। ବାପା କହିବା କଥା କି ଆମର ଯେଉଁଥିରେ ରୋଷେଇ ହେଉଛି, ଛୁଆଟାରେ ବି ସେଇଥିରେ କରୁଛୁ, ତ ଆଇଁଷ ଇଏ ସିଏ, ଡୁଗୁ ଟିକେ ଆଇଁଷ ଖାଇନି, ଆଇଁଷ ଖାଇଲା ବେଳକୁ ଆଇଁଷ ବାସ୍ନା ହେଲା ବେଳକୁ ଅ ବାଜେ, ତ ମଟନ୍ ଫଟନ୍ ଆମର ହେଇଯାଏ ପ୍ରେସର କୁକର୍ରେ। ତ ବାପା କହିବା କଥା କି ଛୁଆଙ୍କର ସବୁବେଳେ ଅଲଗା ରଖିବ, ତ ଏଥିପାଇଁ ବାପା ଏଇଟା ଆଜି ଜଗତସିଂହପୁର ଆଣିକି ଆସିଛନ୍ତି, ଡୁଗୁର କୁନି ପ୍ରେସର କୁକର୍। ଆଉ ରହିଲା ଇଏ ଚାରିଟା। ଆମର ତ ଶାଶୁଘରେ ଏଇଟା ସମସ୍ତଙ୍କର ଫେଭରାଇଟ୍, ମୋ ହଜବେଣ୍ଡଙ୍କର ହଉ, ଭାଇନାଙ୍କର ହଉ, ଯା ହଉ, ଶାଶୁ ହୁଅନ୍ତୁ, ଶ୍ୱଶୁର ହୁଅନ୍ତୁ, ସମସ୍ତଙ୍କର ଏଇ ଜିନିଷଟା ସମସ୍ତଙ୍କୁ ଆମର ଭଲ ଲାଗେ। ସାଧା ପୁଡ଼ିଆ ମାଉଥ୍ ଫ୍ରେଶନର୍, ତ ଆଇଁଷ ହଉ କି ଖାଇସାରିବା ପରେ ସମସ୍ତେ ଟିକେ ଟିକେ ପାଟିରେ ପକାନ୍ତି। ତ ସେଥିପାଇଁ ମୁଁ ଏକାଥରେ ଚାରିଟା ନେଇ ଆସିଛି ଆଜି ଜଗତସିଂହପୁରରୁ। ତ ଯାହାକୁ ଯାହାକୁ ଯେଉଁଟା ଭଲ ଲାଗିବ ସେ ସେଇଟା ନେବେ। ତାପରେ ଚାଲନ୍ତୁ ଦେଖିବା ମେନ୍ ଜିନିଷ, ଯେଉଁଥିପାଇଁ ଆଜି ଆମେ ଜଗତସିଂହପୁର ଯାଇଥିଲୁ, କିନ୍ତୁ ତା ଭିତରେ ଏସବୁ ଜିନିଷ ବାପାଙ୍କର ମନେ ପଡ଼ିଲା, ତ ସେ ତାକୁ କିଣି ଆଣିଲେ। ମେନ୍ ଜିନିଷଟା ହେଲା ଗୋଲ୍ଡ। ଗୋଲ୍ଡ କିଣିଲି କାହିଁକି, ହଠାତ୍ କାହିଁକି ଗୋଲ୍ଡ କିଣିଲି ଆପଣମାନେ ବି ଭାବୁଥିବେ। ଆକ୍ଚୁଆଲି କିଛି ହଠାତ୍ ନୁହଁ, ପୁଅ ମୋ ଚେନ୍ଟା ଛିଣ୍ଡେଇ ଦେଇଥିଲା, ତ ସେଥିପାଇଁ ବାପା କହିଲେ ଆଉ ଚାଲ ଯିବା, ଆଉ ଚେନ୍ଟା ତ ପୁଅ ଛିଣ୍ଡେଇ ଦେଇଛି, ଚାଲେ ଆଉ ଗୋଟେ ନେଇ ଆସିବା। ମୁଁ ଏଇଟା ତାମିଲନାଡ଼ୁ ମଙ୍ଗଳସୂତ୍ରଟା ଡେଲି ୟୁଜ୍ କରେ, ମୋତେ ଏଇଟା ସବୁଠାରୁ ଭଲ ଲାଗେ। ତାମିଲନାଡ଼ୁରେ ଯେହେତୁ ରୁହେ, ସେଠିକା ମଙ୍ଗଳସୂତ୍ର ଗୋଟେ ମୁଁ କରିଥିଲି। ଆଉ ଏଇଟା କୁନି ମଙ୍ଗଳସୂତ୍ରଟା ଆପଣମାନେ ଦେଖିପାରୁଥିବେ, କୁନିଟା, ଏଇଟା ମୁଁ ଡେଲି ୟୁଜ୍ କରେ ସବୁବେଳେ। ତ ମୁଁ ଏତେ ବି ଚେନ୍ ପକାଏନି, କିନ୍ତୁ ପକାଇ ଦେଇଥିଲି, ତ ପୁଅ ତାକୁ ଟାଣିକି ଛିଣ୍ଡେଇ ଦେଲା। ତ ବାପା ସେଥିପାଇଁ କହିଲେ ଚାଲ ଯିବା ଆଣିକି ଆସିବା। ଚେନ୍ ପାଇଁ ଯାଇଥିଲି, କିନ୍ତୁ କ'ଣ ଆଣିଛି ତାହେଲେ ଚାଲନ୍ତୁ ଦେଖିବା। ତ ଏଇଟା ହେଲା ଯେଉଁଟା ଜଗତସିଂହପୁର ଯାଇଥିଲି ମୁଁ ଆଣିବା ପାଇଁ। ଏଇଟା ଫ୍ରଣ୍ଟ କ୍ୟାମେରାରେ କେମିତି ଦେଖାହେଉଛି ମୁଁ ଜାଣିପାରୁନି, କିନ୍ତୁ ଏଇଟା ମୋ ବ୍ୟାକ୍ କ୍ୟାମେରାରେ ଆପଣମାନଙ୍କ ସାଙ୍ଗେ ଦେଖେଇବି। ଏଇଟା କିଛି ଏଇଭଳିଆ। ତ ଚେନ୍ଟା ଦେଇ ଦେଇକିରି ତାପରେ ଏଇଟା ଆଣିଲି। ଆପଣମାନଙ୍କୁ କେମିତି ଲାଗୁଛି ମୋତେ ନିଶ୍ଚିନ୍ତ କମେଣ୍ଟ କରିକି ଜଣେଇବେ, ଏଇଟା ମୋର କେମିତି ହେଇଛି। ତ ଚାଲନ୍ତୁ, ସବୁ ଜିନିଷ ଫ୍ରଣ୍ଟ କ୍ୟାମେରା ତ ଦେଖେଇଲି, କିନ୍ତୁ କେମିତି କ'ଣ ଦେଖାଗଲା ସେଇଟା ତ ମୁଁ ଜାଣିନି। ଚାଲନ୍ତୁ ସବୁ ଜିନିଷ ବ୍ୟାକ୍ କ୍ୟାମେରାରେ ଆଉ ଥରେ ଲେଖା ଆପଣଙ୍କୁ ଦେଖେଇଦେବି। ଆଉ ମୋତେ ନିଶ୍ଚିତ କମେଣ୍ଟ କରିବେ ଯେ କେଉଁ ଜିନିଷ ଆପଣଙ୍କୁ ଭଲ ଲାଗିଲା, କେଉଁ ଜିନିଷ ଭଲ ଲାଗିଲାନି। ଆଉ ଯେଉଁମାନେ ଝିଅ ଅଛନ୍ତି, ମ୍ୟାରେଜ୍ କରିକି ଯାଇଛନ୍ତି ଭାରି, ଏମିତି ଆସନ୍ତି ଘରକୁ, ଏମିତି ସଜେଇ ସାଜେଇ ସବୁ ଭାଉଜ ମାଆ ମାନେ ଦିଅନ୍ତି, ସେମାନେ ନିଶ୍ଚିତ କମେଣ୍ଟ କରିବେ। କେବେ ବି ଭୁଲିବେନି କମେଣ୍ଟ କରିବା ପାଇଁ। ତ ଯଦି ମୋର ଭିଡ଼ିଓ ଆପଣମାନଙ୍କୁ ଭଲ ଲାଗୁଛି, ତାହେଲେ ପ୍ଲିଜ୍ ସବସ୍କ୍ରାଇବ୍ କରିବେ, ସେୟାର କରିବେ, ଲାଇକ୍ କରିବେ। ତ ଚାଲନ୍ତୁ, ବ୍ୟାକ୍ କ୍ୟାମେରା ସବୁ ଦେଖିନେବେ। Bye bye. କୁନି ଝିଅର ଡ୍ରେସ୍, ପରି ଫ୍ରକ୍, ସେଇଟା ବି ମୋର କୁନିଟା ପୁରା ପରି ଭଳିଆ ହେଇଛି। ତ ତା ପରି ପାଇଁ ପରି ଫ୍ରକ୍, ଯେହେତୁ ମୋତେ ପିଙ୍କ କଲର୍ ପସନ୍ଦ, ତ ସେଥିପାଇଁ ବୋଉ ପିଙ୍କ କଲର୍ ହିଁ ଆଣିଛି। ତ ଚାଲନ୍ତୁ ଦେଖିବା ମେନ୍ ଜିନିଷଟା ଏଇଟା। ଏଇଟା ଯେଉଁଟା ଆଣିକି ଆସିଲି ମୁଁ ସୁଭଦ୍ରା ଜୁଏଲାରୀରୁ। ଆଉ ଏଇଟା ହେଲା ପ୍ରେସର କୁକର୍, ଯେଉଁଟା ବାପା ଡୁଗୁ ପାଇଁ ଆଜି ଆଣିଛନ୍ତି। ଆଉ ତା ଆଈ ରଖିଦେଇଛି କୁନି ଗିନା ଥାଳିଆ। ଆଉ ଇଏ ଚାରିଟା ନାଇଟ୍ ଭାଉଜ ଆମାଜନରୁ କିଣିଥିଲା କମ୍ବୋ କମ୍ବୋରେ। ଏ ଦୁଇଟା ସେଟ୍ ଥିଲା, ଇଏ ଦୁଇଟା ସେଟ୍ ଥିଲା। ତାପରେ ଏ ଶାଢ଼ୀଟା, ଇଏ ତିନିଟା ଶାଢ଼ୀ, ଏ ଦୁଇଟା ବୋଉ ବାପା ଆଣିଛନ୍ତି, ଆଉ ଏଇଟା ଭାଉଜ ଦେଇଥିଲା। ଏ ତିନିଟା ଶାଢ଼ୀ। ଏ ଚୁଡ଼ିଟା ବି ଭାଉଜ ଦେଇଥିଲା। ଆଉ ଏଇ ଚାରିଟା ଆଜି ଜଗତସିଂହପୁରରୁ ମୁଁ ଆଣିଛି। ଆଉ ବୋଉ ଆଣିଥିଲା ପୁଅ ପାଇଁ ଇଏ ପ୍ୟାଣ୍ଟ ଗଞ୍ଜି ସେଟ୍, ଆଉ ଡେଲି ୱେର୍ କରିବା ପାଇଁ, ଡେଲି ପିନ୍ଧିବା ପାଇଁ, ଆଉ ଡେଲି ପିନ୍ଧିବା ପାଇଁ ଏ ଦୁଇଟା, ଆଉ ଗୋଟେ ଗଞ୍ଜି ଆଣିଥିଲା। ଏ ଗୋଟେ ବ୍ଲାଉଜ୍ ଏଇ ଶାଢ଼ୀ ସାଙ୍ଗରେ ସେଟ୍ କରି ବୋଉ ଆଣିଛି। ତ ଲାଗୁଛି ଯେମିତି ବଜାର ଲାଗିଛି ଏଠି। ତ ଏତିକିରେ ସରିନି, ଚାଲନ୍ତୁ ଆଉ ପୁଳେଇ ଜିନିଷ ଅଛି, ତାକୁ ବି ଦେଖେଇ ନେବି। ଆପଣମାନଙ୍କୁ କେଉଁଟା ଭଲ ଲାଗୁଛି ମୋତେ ନିଶ୍ଚିନ୍ତ କମେଣ୍ଟ କରିବେ। ମୁଁ ଆପଣଙ୍କ କମେଣ୍ଟକୁ ଅପେକ୍ଷା କରିଥିବି, ମୋତେ ନିଶ୍ଚିନ୍ତ କମେଣ୍ଟ କରି ଜଣେଇବେ। ପ୍ୟାଣ୍ଟ ଗଞ୍ଜିଟା ପୁଅ ପାଇଁ ଭାଉଜ ଦେଇଛି। ଡ୍ରେସ୍ ଭାଉଜ ଆମାଜନରୁ କିଣିଥିଲା ଦୁଇଟା। ମୋ ଏମିତିଆର ତାର ବି ଗୋଟେ ଅଲଗା ପ୍ରକାର ସେ କିଣିଛି, ଆଉ ମୋ ପାଇଁ ଏଇଟା କିଣିଥିଲା ଏଇ କଲର୍ର ଡିଟୋ। ତାର ଗୋଟେ ଗ୍ରୀନ୍ କଲର୍ କିଣିଛି, ଆଉ ମୋ ପାଇଁ ବ୍ଲାକ୍ କଲର୍ଟେ। ତ ଇଏ ଥିଲା ସବୁ ଜିନିଷ ଆପଣମାନଙ୍କୁ ଯାହା ସବୁ ଦେଖେଇଲି। ତ ମେନ୍ ଥିଲା ତ ଆଜିର ଏଇଟା। ଆପଣମାନଙ୍କୁ କେମିତି ଲାଗିଲା ମୋତେ ନିଶ୍ଚିନ୍ତ କମେଣ୍ଟ କରିବେ। ରହୁଛି, ବାଏ ବାଏ, ଜୟ ଜଗନ୍ନାଥ।